ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜିର ଭିଡ଼ିଓ ହେଉଛି ଯେ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଗଛ ଦେଖେଇବି, ଯେଉଁ ଗଛକୁ ନେଇ ଆଜି ଆମେ ଅନେକ ଚର୍ମ ରୋଗରୁ ମୁକ୍ତି ପାଇବା। ସେ ଗଛ ଆଜି ଆପଣମାନେ ଦେଖନ୍ତୁ। ଏଇଟା ଦେଖିପାରୁଥିବେ ଗୋଟେ ଶିମୁଳି ଗଛ, ସେମିଲି ଗଛ। ଯେଉଁ ଗଛର ଏଇ ଯେଉଁ କଟାମାନ ଅଛି ଦେଖିପାରୁଥିବେ, ଏଇ କଟାମାନ ଆପଣଙ୍କର ତ୍ୱଚାରେ, ଆପଣ ମୁହଁରେ ଯଦି ଏଇଟାକୁ ଚୂର୍ଣ୍ଣ କରି ଦହି ସହିତ ମିଶାଇ କିମ୍ବା କ୍ଷୀର ସହିତ ମିଶାଇ ଯଦି ଆପଣଙ୍କର ଯେକୌଣସି ସ୍ଥାନରେ ଲଗାଇବେ, କିଛି ଦିନ ଲଗାଇଲା ପରେ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଏଇ ଗଛକୁ ନେଇକି, ୟାର ସର୍ବାଙ୍ଗକୁ ନେଇକି ଏଇ ଯେଉଁ ଆମେ କ୍ରିମ୍ ଲଗାଉଛୁ, ସେଇ କ୍ରିମ୍ କେମିକାଲ ଜିନିଷ ପଡ଼ୁଛି ଆଜ୍ଞା। ଏଇଟା ଯଦି ନିଜର ଘରରେ ଗୃହରେ ଯଦି ଆପଣ ନିଜେ ତିଆରି ଯଦି ଲଗାଇବେ, ନିଶ୍ଚୟ ସଫଳ ଲାଭ ପାଇପାରିବେ। ୟାର ଏ ଗଛରେ ଦେଖନ୍ତୁ ପତ୍ରଟେ ବି ନାହିଁ, କାରଣ ଏବେ ଖରାଦିନ ଶୁଖିଯାଇଛି। ଆଉ ଏ ଗଛର ଯେଉଁ ଚେର ଅଛି, ଚେରର ବହୁତ ଶକ୍ତି ଅଛି। ଆପଣଙ୍କର ଘରେ ଯଦି ଅଶାନ୍ତି ଲାଗି ରହିଥିବ, କୌଣସି ସମସ୍ୟା ଦେଖା ଦେଉଥିବ, ଯେକୌଣସି ଗୋଟିଏ ସମସ୍ୟା ଥିଲେ ଅନେକ ବୃକ୍ଷର ଚେରମୂଳ ଅନେକ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ସେଥିପାଇଁ ବୃକ୍ଷଲତା ହିଁ ଆମର ଜୀବନ। ଆମେ ବଞ୍ଚିବାକୁ ହେଲେ ବୃକ୍ଷଲତାର ନିହାତି ଆବଶ୍ୟକ। ଆପଣମାନେ ଚିନ୍ତା କରନ୍ତୁ, ଯାହାକି ଆମ ସମାଜରେ ଏବେ ସେଇ ବୃକ୍ଷଲତାକୁ ଆଡ଼େଇ ଦେଉଛନ୍ତି, ଅନ୍ଧବିଶ୍ୱାସ କହୁଛନ୍ତି। ଇଏ ହିଁ ଆମର ଜୀବନର ସାହାରା, ସମସ୍ତେ ଜାଣିଥିବା କଥା। ମୁଁ ଆଜ୍ଞା ଏଇ ସଂସ୍କୃତି ପରମ୍ପରାକୁ କେବେ ଭୁଲି ନାହିଁ। ଆଉ ଗୋଟିଏ କଥା ହେଲା ଯେ ଯାହାକି ଆଜିକ ଶହ ଶହ ବର୍ଷର ତଳର କଥା, ଯେଉଁମାନେ ଚେରମୂଳି ଖାଇ ଆରୋଗ୍ୟ ହେଉଥିଲେ, କାହିଁକି ହେଉଥିଲେ, କେମିତି ହେଉଥିଲେ, ତାହା ନିହାତି ଜାଣିବା ଦରକାର। ସର୍ବପ୍ରଥମେ ଟିକେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଧର୍ମ ପୁରାଣ ଶାସ୍ତ୍ର ଉପରେ ଟିକେ ନଜର ରଖନ୍ତୁ, ହରିନାମରେ ଟିକେ ମଗ୍ନ ହୁଅନ୍ତୁ। କୌଣସି ସ୍ଥାନକୁ ଯଦି ନାଇଁ ଯାଇପାରିବାର ବି ନିଜର ଗୃହରେ କିଛି ରାମ ନାମ ଜପ କରନ୍ତୁ। ସେହି ପରମାତ୍ମାଙ୍କର ଶକ୍ତିରେ ଆପଣଙ୍କର ଅନେକ ସମସ୍ୟା ଦୂର ହୋଇଯିବ। ଏହି ବୃକ୍ଷଲତାକୁ ନେଇ ଆଜି ଯାହା ଅଣଦେଖା କରୁଛନ୍ତି, ଏହି ବୃକ୍ଷଲତା ଦିନେ ନା ଦିନେ ମଣିଷର ପୁଣି ଜୀବନ ରକ୍ଷା କରେ। ଆମେ ସମାଜରେ ରହି ଜୀବନଯାପନ ଯେହେତୁ କରୁଛୁ, ଯଦି କିଛି ଆଜ୍ଞା ଭଲ କଥା କହି ଯେଉଁଟା ଉପକାରରେ ମଣିଷର ଲାଗିପାରେ, ସେଇ ସୂତ୍ର, ସେଇ ଜ୍ଞାନକୁ କିଛି ଲୋକଙ୍କ ପାଖରେ ଆପଣ ଜଣାନ୍ତୁ। ନିଶ୍ଚୟ ସେଇ ଦିନେ ନା ଦିନେ ସେଇ ବୃକ୍ଷଲତା ଚେରମୂଳିର ଆଧାରରେ ତା'ର ଜୀବନ ବଞ୍ଚି ଯାଇପାରେ। ମୋର ଏତିକି ବିନମ୍ର ପ୍ରଣାମ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଥିବାରୁ ମୋର ଭାଇମାନଙ୍କୁ, ଯେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ସଦାସର୍ବଦା ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ଯେତେ ଦୁଃଖ କଷ୍ଟରେ ଥିଲେ ବି ମଧ୍ୟ ତାହା ଦୂର ହୋଇଯିବ, କିଛି ସମସ୍ୟା ଲାଗି ରହିବ ନାହିଁ। ତେଣୁକରି ଆଜି ପାଇଁ ଏତିକି। ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଯେ ମୁଁ କାହାକୁ ଯଦି ବି କିଛି ଖରାପ ଲାଗୁଥାଏ ମୋର କଥା, ମୋତେ କ୍ଷମା କରିଦେବେ।